ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ସମାଜସେବା ସମ୍ମାନରେ ସମ୍ମାନିତ ହେଲେ ବାଲେଶ୍ୱରର ଦୁଇ ସମାଜସେବୀ। ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ 38ତମ ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଓ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟ ପକ୍ଷରୁ ସମାଜସେବା ପାଇଁ ସମ୍ମାନିତ ହେଲେ ହେଲ୍ପିଂ ସୋସାଇଟିର ସଭାପତି ଋତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର। ଦୁସ୍ଥ, ଅବହେଳିତ, ବନ୍ୟା ବିଧ୍ୱସ୍ତ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତଥା ବାହାନଗା ରେଳ ଦୁର୍ଘଟଣା ହେଉ କିମ୍ବା କରୋନା ମହାମାରୀ ହେଉ, ହେଲ୍ପିଂ ସୋସାଇଟିର ସାହାଯ୍ୟ ଅତୁଳନୀୟ, ଯାହା ଅଭୁଲା ସ୍ମୃତି ଅଟେ। ସେଥିପାଇଁ ଭୁବନେଶ୍ୱର ସଂଗ୍ରାମୀ ଭବନଠାରେ ବର୍ତ୍ତମାନର ବାଚସ୍ପତି ସୁରମା ପାଢ଼ୀ, ପୂର୍ବତନ ବିଜେଡ଼ିର ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ବିଜେଡ଼ି ପାର୍ଟିର ଅନ୍ୟତମ ଏକ୍ସ ଏମ୍ପି ପ୍ରସନ୍ନ କୁମାର ପାଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ ତଥା ବର୍ତ୍ତମାନର ବିଜେପି ପାର୍ଟି ଓଡ଼ିଶା ମୁଖ୍ୟ ମନମୋହନ ସାମଲ ଉପସ୍ଥିତ ଥିଲେ। ଏଣୁ ଏହି ଉତ୍ସବରେ ମୁଖ୍ୟ ଅତିଥି ସୁରମା ପାଢ଼ୀ ଉପସ୍ଥିତ ରହି ଦୁଇ ସମାଜସେବୀ ହୃତିକ ନାୟକ ଏବଂ ଜୀବନ ସଂଗ୍ରାମ ମିଶ୍ରଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।
ପ୍ରଫେସର ପ୍ରଶାନ୍ତ କୁମାର ଦାସ, ଜିତେନ୍ଦ୍ର କୁମାର ପେଣ୍ଠୋଇ, ଲକ୍ଷ୍ମୀକାନ୍ତ ପ୍ରଧାନ, ବର୍ଷାରାଣୀ ସେଠୀ, ପ୍ରସନ୍ନ କୁମାର ବରାଳ, ସୁକାନ୍ତି ବରାଳ, ବସନ୍ତ କୁମାର ମହାପାତ୍ର। ପଟ୍ଟଚିତ୍ର ମହତାବଙ୍କ ଉପରେ ପ୍ରସ୍ତୁତ ହୋଇଛି, ତାକୁ ବାଚସ୍ପତିଙ୍କ ଜରିଆରେ ଉପହାର ଦିଆଯିବ ଶ୍ରୀ ଲୋକରଞ୍ଜନ ମହତାବ। ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥାଏ। ବିଧାନ ବାବୁ, ଆମର ଯେ ବିଧାନ ରାୟ, ଯୁବ ସାମ୍ମୁଖ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତା, ବାଲେଶ୍ୱରରୁ ଆସିଛନ୍ତି ଏବଂ ଅନ୍ୟମାନେ ସମସ୍ତଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିବେ। ମାନ୍ୟବର ବାଚସ୍ପତି ମହୋଦୟଙ୍କ ହାତରୁ ସେମାନଙ୍କୁ ସମ୍ମାନ ପତ୍ର ପ୍ରଦାନ କରାଇବେ।
ଆପଣମାନେ ଯେତେବେଳେ ସଭା ଆରମ୍ଭ ହେଲା, ମୁଁ ବକ୍ତା ଥିଲି। ମୁଁ ବକ୍ତୃତା ଦେଲା ପରେ
ଉନ୍ମୋଚନ କରିବା ପାଇଁ ମାନ୍ୟବର ମୁଖ୍ୟ ଅତିଥି, ଅନ୍ୟ ଅତିଥିମାନଙ୍କୁ। ପ୍ରଫେସର ବେହେରା ହେଉଛନ୍ତି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପୁରୀର ବିଭାଗୀୟ ମୁଖ୍ୟ, ଚକ୍ଷୁ ବିଭାଗ, ଡାକ୍ତର ରାଜେନ୍ଦ୍ର କୁମାର ବେହେରା।
ଏତେ ଗହଳି ହେଲା ଯେ ସେ ଘରଟାରେ କେହି ଶୁଣିବା ଅବସ୍ଥାରେ ନଥିଲେ। ମହତାବ କେବଳ ମୋରି ଉପରେ କହିଲେ। ମୁଁ ତାଙ୍କୁ ବାଟରେ ଫେରିଲା ବେଳେ ପଚାରିଲି, ଆପଣ ଖାଲି ମୋ କଥା କାହିଁ କହିଲେ? ନା, ମୁଁ ଦେଖିଲି ସେ ଭବନଟାରେ କେହି ଶୁଣିବା ଅବସ୍ଥାରେ ନାହାନ୍ତି। ତମେ ଗୀତ ଗାଇଦେଲ, କହିଦେଲ, ଶୁଣିଲେ। ଏବଂ କହିଲେ, କେହି ଜଣେ ଶୁଣୁନାହାନ୍ତି, କେବଳ ତମେ ହିଁ ଶୁଣୁଛ। ତମ ଉପରେ କହିଲେ
ମୁଁ ମନମୋହନଙ୍କର ଚେଲା।
ବୁଲି ବୁଲି ଚାଲିଛି।
ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା।
ଚୁମ୍ବକରେ କହିଲେ।